ରାଜ୍ୟରେ ନିଖୋଜଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ମାତ୍ର ୮ ମାସରେ ୨୦ ହଜାରରୁ ଅଧିକ ଲୋକ ନିଖୋଜ ହୋଇଯାଇଛନ୍ତି। ତା ଭିତରୁ ଅନେକ ଅଛନ୍ତି ମହିଳା ଓ ଶିଶୁ। ଅବଶ୍ୟ ୭ ହଜାର ୪୮ ଲୋକଙ୍କୁ ଠାବ କରାଯାଇ ପାରିଛି। ତଥାପି ୧୩ ହଜାର ୧୨ ଜଣ ଲୋକ ନିଖୋଜ ଅଛନ୍ତି। ପରିବାର ଲୋକେ ଜାଣିପାରୁନାହାନ୍ତି ତାଙ୍କ ଘରର ଝିଅ ବୋହୂ କୁଆଡ଼େ ଗଲେ ବା ଛୁଆମାନେ କୁଆଡ଼େ ଗଲେ। ରାଜ୍ୟର ଏଭଳି ସ୍ଥିତି ପ୍ରଶାସନିକ ବ୍ୟବସ୍ଥା ଉପରେ ଅନେକ ପ୍ରଶ୍ନ ଉଠାଉଛି। ଆଜି ବିଧାନସଭାରେ ମୁଖ୍ୟମନ୍ତ୍ରୀ ଦେଇଥିବା ଉତ୍ତର ଅନେକ କଥା କହୁଛି। ୮ ମାସରେ ୨୦ ହଜାର ଲୋକ ନିଖୋଜ ହେବା ଅତ୍ୟନ୍ତ ସମ୍ବେଦନଶୀଳ ପ୍ରସଙ୍ଗ। ସବୁଠାରୁ ବଡ଼ କଥା ହେଉଛି ମହିଳା ଓ ଶିଶୁମାନେ ନିଖୋଜ ହେବା। ନିଖୋଜମାନଙ୍କ ସହିତ ଯେ ଅପରାଧ ହେଉନଥିବ କିଏ କହିବ? ନିଖୋଜମାନେ ଜୀବିତ ତ ନା ଏମାନଙ୍କୁ ହତ୍ୟା କରାଯାଉଛି? ନିଖୋଜମାନଙ୍କ ଭିତରୁ ଅନେକଙ୍କ ଅଙ୍ଗ ତସ୍କରୀ ହେଉଛି ବା ଅଙ୍ଗର ଚୋରା ଚାଲାଣ ହେଉଛି। ଏଭଳି ଅନେକ ପ୍ରଶ୍ନ ସରକାରଙ୍କ ଆଡ଼କୁ ଉଠୁଛି। ସରକାର ବାସ୍ତବରେ ଏହାର ଉତ୍ତର ଦେଇପାରିବେ ତ ନା ଏମିତି ବାରେଇ ରହିଯିବେ? ରାଜ୍ୟରେ କାହିଁକି ଏଭଳି ନିଖୋଜ ହେଉଛନ୍ତି ଲୋକ? କି ଚାପ ପଡୁଛି? କାହିଁକି ଘର ଛାଡ଼ି ପଳାଉଛନ୍ତି ନା ଅପହରଣ କରାଯାଉଛି? ଏସବୁ ଏବେ ସାମାଜିକ ସୁରକ୍ଷାକୁ ନେଇ ପ୍ରଶ୍ନ ଉଠାଇଲାଣି। ମହିଳାମାନେ ସୁରକ୍ଷିତ ତ? ଯୁବତୀମାନେ ସୁରକ୍ଷିତ ତ? ଆମ ଘରର ପିଲା ସୁରକ୍ଷିତ ତ? ଏହାର ଉତ୍ତର ଦେଇପାରିବେ ତ ମୋହନ, ନା ନବୀନ ସରକାର ଭଳି ଏ ସରକାର ବି ଆମେ ପଦକ୍ଷେପ ନେଉଛୁ କହି ରହିଯିବେ? ଦେଖାଯାଉ ମୋହନ ସରକାର ବାସ୍ତବରେ କିଛି କରୁଛନ୍ତି ନା ନବୀନଙ୍କ ରାସ୍ତାରେ ଚାଲୁଛନ୍ତି। ବ୍ୟୁରୋ ରିପୋର୍ଟ, ଦ କୁଇଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।